ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ସ୍ଥିତଠାରେ କନିଷ୍ଠ ବିଭାଗର ଛାତ୍ରଛାତ୍ରୀମାନଙ୍କ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ପତି ଛାତ୍ରଛାତ୍ରୀମାନଙ୍କଠାରୁ କ୍ରୀଡ଼ା ମଶାଲ ଗ୍ରହଣ କରି ଉତ୍ସବ ସ୍ଥଳରେ ସ୍ଥାପନ କରିଥିଲେ। ଆମ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷାଦାନ ସହ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଖେଳ କସରତ। କ୍ରୀଡ଼ା ସହଯୋଗିତା, ଶୃଙ୍ଖଳା, ସହନଶୀଳତା ଶିକ୍ଷା ଦିଏ ବୋଲି ଶ୍ରୀଯୁକ୍ତ ପତି ବକ୍ତବ୍ୟ ରଖିଥିଲେ। ସମୟନିଷ୍ଠା ଓ ନିୟମାନୁବର୍ତ୍ତୀ ଏକାଗ୍ରତା, ନେତୃତ୍ୱ କଳା ଶିକ୍ଷା ଦେଇଥାଏ ଖେଳ। ଏ କଥାକୁ ପିଲାମାନଙ୍କୁ ବୁଝାଇଥିଲେ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ରାମକିଶୋର, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ କୁମାର ମିଶ୍ର। ଖେଳାଳି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ବିଫଳ ବି ସଫଳ ଲାଭ କରେ ବୋଲି ଅନ୍ୟାନ୍ୟ ଅତିଥିମାନେ ମତ ଦେଇଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୁନି କୁନି ପିଲାମାନଙ୍କର ଦୌଡ଼ କୁଦ ଇତ୍ୟାଦି ଖେଳ ପରିବେଶକୁ ବେଶ ଆନନ୍ଦମୟ କରିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ମ୍ୟାନେଜର ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ, ଶ୍ରୀମାନ ଶକ୍ତିପ୍ରସାଦ ପତି, ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ପତି, ଶଶାଙ୍କ ଶେଖର ପତି, ଶ୍ରୀମତୀ ଯଶସ୍ୱିନୀ ମହାପାତ୍ର ଏବଂ ବିଦ୍ୟାଳୟର କୋଅର୍ଡିନେଟର ଶ୍ରୀମତୀ ସୋନାଲି ସିଂ, ଶ୍ରୀମତୀ ମିନତୀ କୁମାରୀ ରଥ, ଶ୍ରୀଯୁକ୍ତ ସୀମନ୍ତ ବାରିକ, ଶ୍ରୀମତୀ ଗିରିଜା ମେହେର, ଶ୍ରୀମତୀ ବିନୀତା ଦାସ, ଶ୍ରୀଯୁକ୍ତ ସଞ୍ଜୟ ସମୀର ମହାପାତ୍ର, ଶ୍ରୀମତୀ ସ୍ୱାତି ମିଶ୍ର, ଶ୍ରୀମତୀ ଅନୁପମା ହୋତାଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ପାଇଁ ବହୁତ ପିଲା ଅପେକ୍ଷା ଥିଲେ ଏବଂ ଏଇଟା ଗୋଟେ ଏନ୍ଜୟମେଣ୍ଟ ଆଉ ପିଲାମାନଙ୍କର ବଡି ଫିଟନେସ୍ ପାଇଁ ବହୁତ କାମରେ ଲାଗୁଛି, ଯେଉଁଟାକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁଛନ୍ତି ଯେ ପିଲାମାନେ ଆଗକୁ କେମିତି ଭବିଷ୍ୟତରେ ଏଇ ବାଟରେ ବି ତାଙ୍କର ଭବିଷ୍ୟତ ଗଢ଼ନ୍ତୁ ବୋଲି। ପିଲାମାନଙ୍କର ଭବିଷ୍ୟତ ପାଇଁ ଏଇଟା ନିହାତି ଆବଶ୍ୟକ। ଆମର ପ୍ରାୟ ଏଇଟା ଜୁନିୟର ସ୍ପୋର୍ଟସ୍ ମିଟ୍ ଏଇଟା। ତେଣୁ ଆମର ଛୋଟ ପିଲାଙ୍କର ନେଇ ବହୁତ ପ୍ରକାର ଆକ୍ଟିଭିଟିଜ୍ ରହିଛି ଏବଂ ଅଲମୋଷ୍ଟ ପାଖାପାଖି 10ଠୁ 15ଟା ଭେରାଇଟିଜ୍ ଅଫ୍ ଇଭେଣ୍ଟସ୍ ରହିଛି, ଯେଉଁଟାକି ପିଲାମାନେ ପାର୍ଟିସିପେଟ୍ କରିବେ। ଆଜି ପାଠ ତ ନିହାତି ଆବଶ୍ୟକ, କିନ୍ତୁ କ୍ରୀଡ଼ା ତାଠୁ ମଧ୍ୟ ଅଧିକା। କାରଣ ଗୋଟେ ଶାରୀରିକ ଫିଟନେସ୍ ଯଦି ନ ରହିବ, ତାହେଲେ ପିଲା ଭବିଷ୍ୟତରେ କିଛି କରିପାରିବେ ନାହିଁ। ତେଣୁ ପରିଶ୍ରମର ମୂଲ୍ୟ କେବଳ ତାଙ୍କର ମିଳିବ ପାଠରେ ଏବଂ ଖେଳକୁଦରେ। ତେଣୁ ସେଇଟା ନିହାତି ଆବଶ୍ୟକତା। ଆଜିକାଲି ଯୁଗରେ ଯେହେତୁ ପିଲାମାନେ ମୋଟିଭେଟ୍ ହେଇଯାଉଛନ୍ତି, ବେଶୀ ପଳାଉଛନ୍ତି ମୋବାଇଲକୁ, ସୋସିଆଲ ମିଡ଼ିଆକୁ, ତେଣୁ ତାଙ୍କୁ ଆମକୁ ପୁଣି ଆମର ବ୍ୟାକ୍ କରିବାକୁ ପଡ଼ିବ, ଆଣିବାକୁ ପଡ଼ିବ ଯେ କେମିତି ଖେଳକୁଦରେ ସେମାନେ ତାଙ୍କର ଟାଇମ୍ ଟିକେ ସ୍ପେୟାର କରନ୍ତୁ ଏବଂ ତାଙ୍କର ଭବିଷ୍ୟତକୁ ସେଇଥିରେ ଗଢ଼ିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଏବଂ ଯେଉଁଟାକି ତାଙ୍କ ଶାରୀରିକ ଯଦି ସେମାନେ ଭଲ ଫିଟ୍ ରହିବେ, ତାହେଲେ ସେଇଟା ଆମ ଭବିଷ୍ୟତ, ଆମ ଭାରତ ବର୍ଷ ପାଇଁ ସେଇଟା ବହୁତ କାମରେ ଲାଗିବ। ସମସ୍ତେ ସମାଜ ଆଜିକାଲି ଆଗକୁ ଗତି କରୁଛି। ଆମେ ସମସ୍ତେ ଚାହୁଁଛନ୍ତି କେମିତି ଆଗକୁ ଯିବା ପାଇଁ। ତେଣୁ ତା ପାଇଁ ଆମେ ମୋବାଇଲକୁ ନିହାତି ଆବଶ୍ୟକତା ଅଛି, କିନ୍ତୁ ତା ମାନେ ନୁହେଁ ଯେ ସେଇଟା ଆମର ଦୈନନ୍ଦିନ ଜୀବନରେ ଆମ ପାଇଁ ସାଥୀ ରହିବ। ଆମକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମୋବାଇଲକୁ ପାର୍ଟ ଅଫ୍ ଲାଇଫ୍ ନକରି ତାକୁ ଗୋଟେ ସାଇଡ଼୍ ଅଫ୍ ଏ ଲାଇଫ୍ କରିବାକୁ ପଡ଼ିବ। ତେଣୁ ସିଏ ଆମକୁ ସିଏ ହେଭି ହେଇଯାଉଛି, ଆମ ଉପରେ ସିଏ ରାଜ କରୁଛି। ଆମେ ରାଦର ତାକୁ କଣ୍ଟ୍ରୋଲ କରିବା ଅପେକ୍ଷା ସିଏ ଆମକୁ କଣ୍ଟ୍ରୋଲ କରୁଛି, ଯିଏକି ମୋବାଇଲ ଆମକୁ କଣ୍ଟ୍ରୋଲ କରୁଛି ଆଜିକାଲି ଯୁଗରେ। ତେଣୁ ସେଇଟାକୁ ଆମେ ଚାହୁଁଛୁ ପିଲାମାନେ କେମିତି ଅଳ୍ପ ବହୁତ ହଉ ତାର ନିବୃତ୍ତ ରୁହନ୍ତୁ, ଯେଉଁଟାକି ଖେଳକୁଦରେ ତାଙ୍କୁ ଯଦି ଆମେ ଟାଇମ୍ ସ୍ପେୟାର କରିବାକୁ ଦେବା, ତାହେଲେ ସେମାନେ ନିଶ୍ଚିତ ଏଥିରୁ ନିବୃତ୍ତ ରହିବେ, ମୋବାଇଲରୁ ବାହାରିଯିବେ।
ଆଜି ଆମର ଚନ୍ଦ୍ରଶେଖରପୁର ବ୍ରାଞ୍ଚର ଜୁନିୟର୍ସ ମିଟ୍ ହେଉଛି 2024-25ର, ଯେଉଁଥିରେ କି ଆମର ନର୍ସରୀରୁ କ୍ଲାସ୍ 5 ଯାଏଁ ପିଲା ପାର୍ଟିସିପେଟ୍ କରିଛନ୍ତି। କୁନି କୁନି ପିଲାମାନେ ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟ, ଟିଚର୍ସମାନଙ୍କ ସପୋର୍ଟ, ମ୍ୟାନେଜମେଣ୍ଟ ସପୋର୍ଟରେ ସ୍କୁଲ କ୍ୟାମ୍ପସରେ ହିଁ ତାଙ୍କର ସମସ୍ତଙ୍କର ଆକ୍ଟିଭିଟିସ୍ କରାହେବ, ସ୍ପୋର୍ଟସ୍ ଆକ୍ଟିଭିଟିସ୍। ବହୁତ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି ଭଲ କଥା। ପ୍ରାଇଜ୍ ପାଇବା ନ ପାଇବାଟା ବଡ଼ କଥା ନୁହେଁ, ପାର୍ଟିସିପେସନଟା ବଡ଼ କଥା।
ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତ୍ୟେକ ବର୍ଷ ଆମର ସ୍କୁଲରେ ପାଳିତ ହୁଏ, ଯେଉଁଥିରେ କି ସବୁ ବ୍ରାଞ୍ଚରେ ଏଇଟା ପାଳିତ ହେଇ ଆସୁଛି। ଆମ ସ୍କୁଲରେ ଚନ୍ଦ୍ରଶେଖରପୁର ବ୍ରାଞ୍ଚରେ 6 ଆଉ 7 ତାରିଖ ଆମେ ପାଳନ କରୁଛୁ। 6 ତାରିଖ ଆଜି ଥିଲା ଆମର ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ ଆମର ଚେୟାରମ୍ୟାନ୍ ସୂର୍ଯ୍ୟପ୍ରକାଶ ପତି, ଆଡ଼ମିନିଷ୍ଟ୍ରେଟର ହିମାଂଶୁ ଶେଖର ପତି ଆଉ ଅନ୍ୟ ଗେଷ୍ଟମାନେ ଉପସ୍ଥିତ ଥିଲେ। ଏଠି ପ୍ରାୟ ଆମର 700ରୁ 800 ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି, ଛୋଟ ପିଲାମାନେ। ଦେଖାଯାଉ ସେମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ପାର୍ଟିସିପେଟ୍ କରିଛନ୍ତି, ଯେମିତିକି ବଟରଫ୍ଲାଏ ଗେମ୍ ହଉ, ୱାଟର ଗେମ୍ ହଉ, ରେସିଂ ଗେମ୍ ହଉ, ବଲ୍ ଥ୍ରୋଇଂ ହଉ, ବକେଟ୍ ଗେମ୍ କିଛି ରହିଛି, କିଛି ସ୍ଲିପିଂ ଗେମ୍ ରହିଛି। ତ ବିଭିନ୍ନ ପ୍ରକାର ଗେମ୍ରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଜାଣିଛେ ଯେ ଆମର ଗଭର୍ଣ୍ଣମେଣ୍ଟ ହଉ, ଅନ୍ୟାନ୍ୟ ହଉ, ସେମାନେ ଖେଳକୁ ପ୍ରାୟୋରିଟି ଦେଉଛନ୍ତି ବର୍ତ୍ତମାନ ପାଇଁ। ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ କ୍ରୀଡ଼ା ଉପରେ ବର୍ତ୍ତମାନ ଫୋକସ୍ ଦେଉଛନ୍ତି, ଯେଉଁଟାକି ଆକ୍ଚୁଆଲି ଆମର ମୋରାଲି ତାଙ୍କର ଆକାଡେମିକ୍ ସହିତ ତାଙ୍କର ଫିଜିକାଲି ଇନକ୍ରିଜ୍ ପାଇଁ ବା ଫିଜିକାଲି ବୌଦ୍ଧିକ ତାଙ୍କର ଡେଭଲପମେଣ୍ଟ ପାଇଁ କ୍ରୀଡ଼ା ନିହାତି ଦରକାର।
ତ ଯାହା ହଉ, ପିଲାମାନେ ତ କ୍ରୀଡ଼ା କହିଲେ ସାଧାରଣତଃ ସେମାନେ ପାର୍ଟିସିପେଟ୍ କରିବା ଆଗ୍ରହୀ ରହନ୍ତି, କିନ୍ତୁ ଏଇ ଯେଉଁ ସ୍ପେସିଫିକ୍ କ୍ରୀଡ଼ା କରିବାର କାରଣ ଯେ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କର କ୍ରୀଡ଼ାର ପ୍ରଦର୍ଶନ ଦେଖେଇବେ, ଯେଉଁଟାକି ସମସ୍ତେ ଦେଖି, ଦୁନିଆ ସାରା ସମସ୍ତେ ଦେଖିବେ।
ଆଜିର ଯେଉଁ ବାର୍ଷିକ କ୍ରୀଡ଼ା ମହୋତ୍ସବ ହେଉଛି, ପର୍ଟିକୁଲାରଲି ଏଇ କ୍ଲାସ୍ 5 ଯାକେ ଅଛି ଆଣ୍ଡ ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ଯେଉଁ ଫିଜିକାଲ ଫିଟନେସ୍ରେ ଆଜି ଆମର ଯେଉଁ ଇଏ ଦିଆଯାଉଛି, ତାକି ଆମେ ପଢ଼ାପଢ଼ି ସହିତ ପିଲାମାନେ ଖେଳକୁଦରେ ବି ଟିକେ ଆଗକୁ ଯିବେ। Fit mind resides in a fit body, ଆଉ ଉଲ୍ଟା ବି କୁହନ୍ତୁ, a fit body leads to a fit mind. ତ ସେଇଥିପାଇଁ ଆମର ଗୋଟେ ଉନ୍ନତି ପାଇଁ, ଏକାଡେମିକ୍ ଉନ୍ନତି ପାଇଁ ପିଲାଙ୍କର ଖେଳକୁଦର ଆବଶ୍ୟକ। ଆମର ତ ପ୍ରତିଦିନ ଗୋଟେ ଗୋଟେ ମିନିମମ୍ ଗୋଟେ ଦୁଇଟା ପିରିୟଡ଼ ତ ପ୍ରତିଦିନ ଥାଏ, କିନ୍ତୁ ଗୋଟେ ବାର୍ଷିକ ଉତ୍ସବରେ ବହୁତ ପିଲା ପାର୍ଟିସିପେଟ୍ କରନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କର ବହୁତ ଉତ୍ସାହିତ କରୁଛନ୍ତି। ସେଇଟା ହେଉଛି ବହୁତ ଭଲ ଜିନିଷ।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।